ସାଙ୍ଗମାନେ, ଆଜିକାଲି ସ୍ନାନ ନ କରିବା କଥାଟା ଲୋକମାନଙ୍କ ପାଇଁ ସାଧାରଣ କଥା ହୋଇସାରିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଯେଉଁମାନେ ପ୍ରତିଦିନ ନ ଗାଧଉଛନ୍ତି ସେମାନଙ୍କୁ କେଉଁ କେଉଁ ସବୁ ଦଣ୍ଡ ମିଳିବ ସେ ବିଷୟରେ ଗରୁଡ଼ ପୁରାଣରେ ଲେଖା ରହିଛି। ତେବେ ସେ ଦଣ୍ଡ ଗୁଡ଼ିକ ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ପ୍ରତିଦିନ ନିତ୍ୟକର୍ମ ସଠିକ୍ ଭାବରେ କରିଥାଏ ତାକୁ ହିଁ ଦିବ୍ୟ ଜ୍ଞାନ ମିଳିଥାଏ। ଏହାଛଡ଼ା ଗରୁଡ଼ ପୁରାଣରେ ଏହା ମଧ୍ୟ ଲେଖା ଅଛି, ଯେଉଁମାନେ ପ୍ରତିଦିନ ସ୍ନାନ କରିଥାନ୍ତି ସେମାନଙ୍କର ପାପ କ୍ଷୟ ହୋଇଥାଏ ଓ ସେମାନେ ପବିତ୍ର ହୋଇଥାନ୍ତି। ସେଥିପାଇଁ ପ୍ରତିଦିନ ସ୍ନାନ କରିବା ନିହାତି ଆବଶ୍ୟକ। ଗରୁଡ଼ ପୁରାଣରେ ବ୍ରହ୍ମାଜୀ ଗରୁଡ଼କୁ ସ୍ନାନ ବିଷୟରେ କିଛି ନିୟମ ସବୁ ବୁଝାଇ କହିଲେ, ମନୁଷ୍ୟ ରାତ୍ରିରେ ଶୋଇବା ପରେ ତା ମୁହଁରୁ ଅପବିତ୍ର ମଳ ନିର୍ଗତ ହୋଇଥାଏ, ଯାହାଫଳରେ ତାର ଶରୀର ମଧ୍ୟ ଅପବିତ୍ର ହୋଇଯାଏ। ସେଥିପାଇଁ ସକାଳୁ ଉଠି କୌଣସି ପବିତ୍ର କାର୍ଯ୍ୟ କରିବା ପୂର୍ବରୁ ସ୍ନାନ କରି ଶରୀରକୁ ପବିତ୍ର କରିବା ଆବଶ୍ୟକ। ବ୍ରହ୍ମାଜୀ ଏହା ମଧ୍ୟ କହିଛନ୍ତି, ସ୍ନାନ ନ କରି ଯଦି କୌଣସି ଧାର୍ମିକ କାର୍ଯ୍ୟ କରାଯାଏ ତେବେ ସେ ଧାର୍ମିକ କାର୍ଯ୍ୟର କୌଣସି ସୁଫଳ ମିଳିବ ନାହିଁ। କିନ୍ତୁ ଯଦି ସ୍ନାନ ନ କରି କୌଣସି ପବିତ୍ର କାର୍ଯ୍ୟ କରାଯାଏ, ଏହାର ପରିଣାମ ସ୍ୱରୂପ ସେ ବ୍ୟକ୍ତି ପାପୀର ଭାଗୀଦାର ହୋଇଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି, ଯେଉଁମାନେ ପ୍ରତିଦିନ ସ୍ନାନ ନ କରନ୍ତି ସେମାନେ ତ ପାପର ଭାଗୀଦାର ହୁଅନ୍ତି ନାହିଁ, କିନ୍ତୁ ଯେଉଁମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତି ସେମାନଙ୍କୁ ପୁଣ୍ୟ ମିଳିଥାଏ। ସ୍ନାନ ନ କରିଲେ ନକାରାତ୍ମକ ଶକ୍ତି ଆଖପାଖରେ ଘୁରି ବୁଲେ। ଆମ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ରହିଛି, ନକାରାତ୍ମକ ଶକ୍ତି ଅପବିତ୍ର ସ୍ଥାନରେ ବାସ କରିଥାଏ। ଗରୁଡ଼ ପୁରାଣରେ ଅଲକ୍ଷ୍ମୀ, କାଳକର୍ଣ୍ଣୀ, କ୍ଲେଶ ଦୋଷ, ତ୍ରୁଟି ଭଳି ଶକ୍ତିକୁ ଅନିଷ୍ଟ ଶକ୍ତି କୁହାଯାଇଛି। ଯେଉଁମାନେ ସ୍ନାନ କରନ୍ତି ନାହିଁ ସେମାନଙ୍କୁ ଏହିସବୁ ଦୁଃଶକ୍ତି ମାଡ଼ିବସେ। ଏଥିରେ ଅଲକ୍ଷ୍ମୀକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଅଲକ୍ଷ୍ମୀ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ଭଉଣୀ। ମା ଲକ୍ଷ୍ମୀ ଧନର ଦେବୀ ହୋଇଥିବା ବେଳେ ତାଙ୍କ ଭଉଣୀ ଅଲକ୍ଷ୍ମୀ ହେଉଛନ୍ତି ନିର୍ଦ୍ଧନର ଦେବୀ। ଗରୁଡ଼ ପୁରାଣରେ ଲେଖା ଅଛି, ସ୍ନାନ ନ କରୁଥିବା ବ୍ୟକ୍ତି କେବେ ବି ଧନବାନ ହୋଇପାରିବେ ନାହିଁ ଏବଂ ସେମାନଙ୍କ ଦ୍ୱାରା କରାଯାଉଥିବା କୌଣସି କାର୍ଯ୍ୟ ମଧ୍ୟ କେବେ ସୁଫଳ ହୋଇପାରେ ନାହିଁ। ସେମାନଙ୍କ ଜୀବନରେ ମଧ୍ୟ ସଦାସର୍ବଦା ଦୁଃଖ ଲାଗି ରହିଥାଏ। ଯେଉଁମାନେ ସ୍ନାନ କରିଥାନ୍ତି ଶରୀର ପବିତ୍ର ହୋଇଥାଏ ଏବଂ ଦୁଷ୍ଟ ଚିନ୍ତା ଦୂରେଇ ଯାଏ। ମନୁଷ୍ୟ ଦିନର ଆରମ୍ଭ ସକାରାତ୍ମକ ମନୋଭାବ ନେଇ ମଧ୍ୟ କରିଥାଏ। ଗରୁଡ଼ ପୁରାଣରେ ଆହୁରି ମଧ୍ୟ ଦୁଇଟି କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ମହିଳାମାନେ ଏହି ଦୁଇଟି କାର୍ଯ୍ୟ କରୁଥିବା ସମୟରେ କେହି ବି ତାଙ୍କୁ ନ ଦେଖିବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ମହିଳା ବିନା ବସ୍ତ୍ରରେ ସ୍ନାନ କରୁଛନ୍ତି ତେବେ ସେ ମହିଳାଙ୍କୁ କୌଣସି ପୁରୁଷ ଦେଖିବା ଅନୁଚିତ। ଯଦି ବି କେହି ସେ ମହିଳାଙ୍କୁ ଦେଖିଦିଅନ୍ତି ତେବେ ସେ ପାପର ଭାଗୀଦାର ହେବେ। ମହିଳାମାନଙ୍କୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ ଓ ବସ୍ତ୍ର ପିନ୍ଧି ସ୍ନାନ କରିବା ଉଚିତ। ଯଦି କୌଣସି ମହିଳା ନବଜାତ ଶିଶୁକୁ କ୍ଷୀର ପିଆଉଛନ୍ତି ତେବେ ତାଙ୍କ ସ୍ତନକୁ ଦେଖିବା ଅନୁଚିତ। ଯଦି ବି କେହି ଦୁ ନଜରରେ ଦେଖନ୍ତି ତେବେ ସେ ଘୋର ପାପୀର ଅଧିକାରୀ ହେବେ। ତେବେ ସାଙ୍ଗମାନେ, ଆଜି ଆପଣମାନେ ଜାଣିଲେ ପ୍ରତିଦିନ ସ୍ନାନ ନ କରିଲେ କ'ଣ ସବୁ ଫଳ ମିଳିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କମେଣ୍ଟ କରିକି ଜଣାଇବେ ଯେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣାନ୍ତୁ ଯେ ପ୍ରତିଦିନ ସ୍ନାନ ନ କରିଲେ କ'ଣ ସବୁ ଫଳ ମିଳିଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।